को जो एक बार देखा उसको मारा फेंका, मारी की मारी की मारी की थाना रे अंदर कर दिया, लेकिन बदला नहीं लिया।
କିନ୍ତୁ ଆମ ବଦଲା ଷ୍ଟାଇଲଟା ଟିକେ ଅଲଗା। ଆମ ଷ୍ଟାଇଲଟା ଏକଦମ ହିରୋ ଷ୍ଟାଇଲ। ଗୋଟେ ଝିଅ ଥିଲା, ଆମ ସହିତ ପଙ୍ଗା ନେଲା, ଥରେ ନୁହଁ ଦି ଦି ଥର ପଙ୍ଗା ନେଲା। ତାପରେ ରାଗିଣୀ ଜାଣିଲା ଏ ଭିକିର ହିରୋଗିରି। ଇଲେକ୍ଟ୍ରିକ ବଲ୍ ତା ଦେହରେ ପକେଇ ବିଚରା ରାଗିଣୀର ଦେହଟାକୁ ମୁଁ ଚାଲୁଣି ବନେଇଦେଲି।
ଆମର ଯେତିକି ଦରକାର ଥିଲା ସେତିକି ମିଳିସାରିଲାଣି। ଏବେ ଚୁପଚାପ ବାପାଙ୍କୁ ଉଠାଅ, ଏଠୁ ଖସିବା।
ଉଠ, ଯିବା।
ଆରେ ଟିକେ ରହ, ଆଉ ଟିକେ ଅଛି, ମାରିଲା ପରେ ଯିବି। ବଢିଆ ଜିନିଷ।
ଆବେ, ସେ ସେଟ୍ ମାଲ ପିଇଲା ପରେ ବଦଳିଗଲା କେମିତି ବେ? ଶେଷ ବେଳକୁ ତ ପୁରା ଓଡ଼ିଆ କହୁଛି।
ଦେଖିବୁ ମୁଁ କେମିତି ହେଇଯିବି। ଆରେ।
ଦରକାର, କାରଣ ସେଦିନ ରାଗିଣୀ ୟା ପାଇଁ ମରିଯାଇଥାନ୍ତେ। ଥରେ ଭାବ, ଯଦି କାଚ ତାଙ୍କ ଆଖିରେ ପଶିଯାଇଥାନ୍ତା କଣ ହେଇଥାନ୍ତା? ସାରା ଜୀବନ ପାଇଁ ତାଙ୍କ ଦୁନିଆ ଅନ୍ଧାର ହେଇଥାନ୍ତା।
ତମେ ବ୍ୟସ୍ତ ହୁଅନି, ମୁଁ ପୋଲିସକୁ ଇନଫର୍ମ କରିଦେଇଛି, ସେମାନଙ୍କୁ ତାଙ୍କ ଅପରାଧର ଶାସ୍ତି ମିଳିବ।
ଇଏ କଣ କଲ?
ରାଗିଣୀ, ତମେ ଇଏ କ'ଣ କରୁଛ? ଏଗୁଡ଼ା ଖୋଲୁଛ କାହିଁକି?
ମୋର କେହି ବି କେୟାର ନେବା ଦରକାର ନାହିଁ। ମୋର କିଛି ବି ହେଇନି, ମୁଁ ପରଫେକ୍ଟଲି ଫାଇନ୍ ଅଛି।
ଓହୋ ରାଗିଣୀ, ପ୍ଲିଜ୍ ଏମିତି କରନି। ଓହୋ, ମୋ କଥା ଟିକେ ଶୁଣ। ରାଗିଣୀ ଶୁଣ, ଆଜି ମୋ ମୁଡ୍ ବହୁତ ଭଲ ଅଛି, ତମ ଭାଗ୍ୟ ବହୁତ ଭଲ, ସେଇଥିପାଇଁ ତମ ଉପରେ ମୁଁ ରାଗୁନି। ଏସବୁ କ'ଣ କରୁଛ? ଏସବୁ କରିବା ପାଇଁ ହିଁ ଦେଇନଥାନ୍ତି, ତମେ ତାଙ୍କୁ thanks କହିବା ଦରକାର।
ତାଙ୍କୁ ମାନେ କାହାକୁ?
ତମେ କ'ଣ କହୁଛ? ମୁଁ ତମ କଥା ବୁଝିପାରୁନି।
କଥା କହିଲା ବେଳେ ତମେ ଏତେ ଲାଜ କାହିଁ କରୁଛ? ତମ ବିହେଭିୟର ଦେଖିଲେ ମତେ ବହୁତ ଡାଉଟ୍ ଲାଗୁଛି। ଏଇଟା କ'ଣ ଚାଲିଛି ମତେ ଟିକେ କହିବ କି?
ଠିକ୍ ସେଇ କଥା ମୁଁ ପଚାରିବାକୁ ଆସିଛି। କ'ଣ ଚାଲିଛି
କୋଉ ବିଷୟରେ ପଚାରୁଛୁ ବୋଉ?
ପ୍ରତ୍ୟୁଷ ବିଷୟରେ?
ପ୍ରତ୍ୟୁଷ, କ'ଣ ହେଇଛି ତୋର? ଏ ବାବା, କ'ଣ ହେଲା ତୋ ହାତ? ହଁ,
ଏତେ ଦିନ ନିଜକୁ ଏକା ଏକା ଚଳେଇ ଆସିଛି, ଦେହ ସୁହା ହେଇଗଲାଣି। ଏବେ କାହିଁକି ମୋ ଅଭ୍ୟାସ ଭାଙ୍ଗିବ? ମୁଁ ଅପେକ୍ଷା କରିଥିବି କେହି ଜଣେ ଆସିବ ଆଉ ମୋ କେୟାର ନେବ। ଆଉ ଥରେ ମୋ ଅଭ୍ୟାସ ବିଗାଡ଼ନି। ଯେଉଁଥିପାଇଁ ଆସିଛ କୁହ।
ଆରେ ତତେ ପରା ମୁଁ ଗୋଟେ କାମ ଦେଇଥିଲି।
ହଁ, କେଉଁ ଗୋଟେ ଷ୍ଟୁଡେଣ୍ଟ ବିଷୟରେ କହିଥିଲ।
କୋଉ ଗୋଟେ ଷ୍ଟୁଡେଣ୍ଟ ନୁହେଁ, ତୋ ଭାଇର ଭାବି ସ୍ତ୍ରୀ।
ପ୍ଲିଜ୍ ରୁହ, ମୁଁ ତୁମ ପାଇଁ ଗୋଇନ୍ଦାଗିରି କରିବି, ତୁମ ପୁଅର ଭାବି ସ୍ତ୍ରୀ ଉପରେ ନଜର ରଖିବି।
ଆରେ ମୁଁ ତାକୁ ନଜର ରଖିବାକୁ କେତେବେଳେ କହିଲି? ମୁଁ ତ ଖାଲି
ମୋତେ ତୁମେ କ'ଣ ଭାବିଛ? ମୁଁ କ'ଣ ତୁମ ଫ୍ୟାମିଲିର ଦରୱାନ ନା ତୁମ ପୁଅର ଭାବି ସ୍ତ୍ରୀର ବଡ଼ିଗାର୍ଡ଼? କ'ଣ ମୁଁ? ସେତେବେଳେ ତୁମ ସ୍ୱାମୀଙ୍କ ପଛରେ ପଠାଇଦେଲ, କହିଲ ପୁଅ ବାପାଙ୍କ ପାଖେ ପାଖେ ରଖ, ତାଙ୍କ ଉପରେ ନଜର ରଖ, ତାଙ୍କ କେୟାର ନେ। କାହିଁକି? ତାଙ୍କର ସୁଇସାଇଡ଼ ଟେଣ୍ଡେନ୍ସି ଥିଲା ବୋଲି। କେତେବେଳେ ଡିପ୍ରେସନରେ ସୁଇସାଇଡ଼ କରିଦେବେ କେହି କହିପାରିବେନି। ସେଇଥିପାଇଁ ଜବରଦସ୍ତି ମୋତେ ହକି ଖେଳେଇଲ, ଯେମିତିକି ମୁଁ ତାଙ୍କ ପାଖାପାଖି ରହିପାରିବି। ସ୍କୁଲ ଛାଡ଼ି, ସାଙ୍ଗସାଥିଙ୍କୁ ଛାଡ଼ି ରାତି 4ଟାରୁ ଉଠି ତାଙ୍କ ପଛେ ପଛେ ପଡ଼ିଆରେ ଦୌଡ଼ିଲି। କ'ଣ ନା ପ୍ଲେୟର ହେବା ପାଇଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କାହିଁକି ମୋତେ ଖରାରେ ସିଝିବାକୁ ଛାଡ଼ି ଦେଇକି ତମ ଗେହ୍ଲା ପୁଅକୁ ଛାଇ ତଳେ ବଡ଼ କଲ। ତାକୁ ନେଇ ସ୍କୁଲରେ ଛାଡ଼ିଲ, ସ୍କୁଲରୁ ଘରକୁ ଆଣିଲ, ତାର ସବୁ ଆବଶ୍ୟକତାକୁ ନିଜ ହାତରେ ପୂରା କଲ। ଆଉ ମୁଁ ଘରୁ ବାହାରିଗଲି। ତମେ ଥରୁଟିଏ ମନା କରିଛ କାହିଁକି? ତମ ସ୍ୱାମୀଙ୍କ ପାଇଁ, ତମ ପୁଅ ପାଇଁ, ହେଲେ ମୋ ପାଇଁ ନାହିଁ। ଯେମିତି ମୁଁ ଜନ୍ମ ହେଇଥିଲି ବାପାଙ୍କ ଉପରେ ନଜର ରଖିବା ପାଇଁ, ମୋ ନିଜ ଇଚ୍ଛାରେ। ବାପା ଚାଲିଯିବା ପରେ ତମକୁ ହଠାତ୍ ମନେ ପଡ଼ିଲା ଯେ ତମେ ମୋତେ କେତେ ଭଲ ପାଅ। ତାଙ୍କ ପରେ ତମେ ଚାହୁଁଥିଲ କି ମୁଁ ଘରକୁ ଫେରିଆସେ ଆଉ ତମ ପୁଅର ବୋଲ କରା ହେଇ ତା ପଛେ ପଛେ ବୁଲେ। ଇମୋସନାଲ ବ୍ଲାକମେଲ୍ କରି ତମେ ସେତକ କରେଇ ଦେଇଥାନ୍ତ, ହେଲେ ତମ ପୁଅ ସେଇଟାକୁ ଏଲାଉ କଲାନି। କାହିଁକି ଜାଣିଛ? କାହିଁକିନା ସେ ମୋତେ ଘୃଣା କରେ। ଏବେ ତମେ ମୋ ପାଖକୁ ଆଉ ଗୋଟେ କାମ ନେଇକି ଆସୁଛ। ତମ ଭାବି ବୋହୂର କେୟାର ନେବେ। ମୋ କାମ ଆଉ ମୋ ଆତ୍ମସମ୍ମାନକୁ ପଛରେ ପକାଇ ତାଙ୍କ ପଛେ ପଛେ ବୁଲିବି ଆଉ ତମକୁ ଇନଫର୍ମ କରିବି। ଏଇଆ ତ?
ସନ୍ଧ୍ୟା, କ'ଣ କରୁଛୁ? ହସ ବନ୍ଦ କର।
ପ୍ରତ୍ୟୁଷ ସିଏ ନା ତମ ସାର୍?
ହଁ, କ'ଣ ହେଲା କି?
ରାଗିଣୀ, ପ୍ରତ୍ୟୁଷ ସାର୍ଙ୍କ ସାଙ୍ଗରେ କ'ଣ ଚାଲିଛି ମୋତେ ଟିକେ କହିବୁ?
ଏ କଥା ତ ବୋଉ ମୋତେ ପଚାରିବା କଥା, ରାଗିଣୀକୁ କ'ଣ ପଚାରୁଛି?
ରାଗିଣୀ, ମୁଁ ତୋତେ ପଚାରୁଛି ପରା, କ'ଣ ଚାଲିଛି? ପ୍ରତ୍ୟୁଷ ସାର୍ଙ୍କ ନମ୍ବର ତୋ ଫୋନ୍ରେ କ'ଣ ପାଇଁ ଅଛି? ତୁ ତାଙ୍କୁ କ'ଣ ପାଇଁ ଫୋନ୍ କରିଥିଲୁ?
ମୁଁ କହିଲି ପରା, ତାଙ୍କୁ ମୁଁ କଲ୍ କରିନଥିଲି, ଡବୁ କଲ୍ କରିଥିଲେ। ମୁଁ ଗୋଟେ କଥା ବୁଝିପାରୁନି, ତାପରେ ବି ସମସ୍ତେ ମୋତେ ବାରମ୍ବାର କାହିଁକି ପଚାରୁଛନ୍ତି?
ସଂଗୀତ ଭାଇ ପ୍ରତ୍ୟୁଷ ସାର୍ଙ୍କୁ କାହିଁକି କଲ୍ କଲେ? ଅନ୍ତରା ସଂଗୀତ ଭାଇଙ୍କ ପାଖରେ ମୋ ନାଁରେ ଚୁଗଲି କରିନି ତ?
ଡବୁ ଯାହା ବି କରିବେ ସେଥିପାଇଁ ମୁଁ କାହିଁକି ଦାୟୀ ହେଉଛି? ତା ଛଡ଼ା ସବୁବେଳେ ସବୁ କଥା ପାଇଁ ମୋତେ କାହିଁକି ଦୋଷ ଦିଆହେଉଛି? କାହିଁକି? ଏଇଟା ଫେର୍ କଥା ନୁହଁ, ଜମା ବି ଠିକ କଥା ନୁହଁ।
ତୁ ଯାହା କହୁଛୁ ମୁଁ ଜାଣିଛି ସେଇଟା ଠିକ୍ କଥା ନୁହେଁ, ହେଲେ ଆମ ସମାଜଟା ହିଁ ସେମିତି, ସବୁବେଳେ ଆଙ୍ଗୁଠି ଆଗ ଝିଅ ଉପରକୁ ହିଁ ଉଠେ।
ସରି ମ୍ୟାଡ଼ାମ୍, ମୋତେ କ୍ଷମା କରନ୍ତୁ। ମୁଁ ଏସବୁ କାମ କରିବା ଛାଡ଼ି ଦେଇଛି। ଆପଣ ଏବେ ଆସିପାରନ୍ତି।
ପ୍ରତ୍ୟୁଷ, ତୁ ଯାହା କହିଲୁ ସେସବୁ ସତ।
କୋଚ୍ ବାବୁ ଏକଥା ମୋତେ କହୁଥିଲେ, ହେଲେ ମୁଁ ତତେ ଟିକେ ସାହାଯ୍ୟ ମାଗିଲେ ତତେ ବହୁତ କଷ୍ଟ ହେଉଛି। ମୁଁ ତତେ ଆଉ କଷ୍ଟ ଦେବିନି କି ତତେ ସାହାଯ୍ୟ ମାଗିବିନି। ମୁଁ ଆସୁଛି, ଆସୁଛି ବାପା।
ମୁଁ ସେ ଚିଟ୍ଟା କେଉଁ ପ୍ୟାଣ୍ଟ ପକେଟ୍ ରଖିଦେଲି? ହଁ, ଯାହା ବି ହଉ ମ, thank ଗଡ଼୍, ଭଲ ହେଲା ସେଇଟା ହଜିଯାଇଛି, ନହେଲେ ମୁଁ ପୁଣି ଥରେ ଇମୋସନାଲ୍ ଫୁଲ୍ ହେଇଯାଇଥାନ୍ତି ଆଉ ପ୍ରଶାନ୍ତ ସ୍ତ୍ରୀର ବଡ଼ିଗାର୍ଡ଼ ହେଇଯାଇଥାନ୍ତି।
ବାପା, ଏଠି ବସ, ବସ। ବାପା, ବାପା, ମୋ କଥା ଶୁଣ। ତମେ ଆଜି ବହୁତ ମଦ ପିଇ ଦେଇଛ, ତମେ ବହୁତ ନିଶାରେ ଅଛ, ତେଣୁ ତମେ ଆଜି ମୋ ରୁମ୍ରେ ଶୋଇବ, ହେଲା? ଆଉ ଗୋଟେ କଥା, ଏଠୁ ବାହାରକୁ ଯିବନି କି କାହା ସାଙ୍ଗରେ କିଛି ବି କଥା ହବନି।
कैसे नहीं बोलेगी? जरूर बोलेगी। संगीत, आज मैंने कितना अच्छा एक्टिंग किया, तू मेरा बेगम बनी, कसम से गुंडा को इतना पीटी। ये बात मैं सबको बोलेगा और जरूर बोलेगा।
ବାପା, ତମକୁ ମୋର ଆଣ, ଚୁପଚାପ ଶୋଇପଡ଼ିଲ, ଶୋଇପଡ଼, ଶୋଇପଡ଼, ଆରାମସେ। ଚଷମା। ବାହାରକୁ ବାହାରିଲେ ସମସ୍ତେ ପଚାରିବେ ମୁଁ କୁଆଡ଼େ ଯାଇଥିଲି। ମୁଁ ତାଙ୍କୁ କ'ଣ କହିବି, କ'ଣ କହିବି? ମୋତେ ଭାବିବାକୁ ପଡ଼ିବ। କ'ଣ କହିବି, କ'ଣ କହିବି, କ'ଣ କହିବି?
ସଙ୍ଗୀତ ଭାଇ, ତମେ ପ୍ରତ୍ୟୁଷ ସାର୍ଙ୍କୁ ଫୋନ୍ କାହିଁ କରିଥିଲ?
ମୁଁ ଫୋନ୍ କରିନି ତ।
ହେଲେ ରାଗିଣୀ ଫୋନ୍ରୁ ପ୍ରତ୍ୟୁଷ ସାର୍ଙ୍କ ଫୋନ୍କୁ କଲ୍ ଯାଇଥିଲା। ତମେ କହୁଛ ତମେ କରିନ, ରାଗିଣୀ କହୁଛି ସିଏ କରିନି। ତମ ଭିତରୁ ଜଣେ ସତ ଜଣେ ମିଛ ନିଶ୍ଚୟ କହୁଛି। ଆଉ ମୋର ଯେତିକି ବିଶ୍ୱାସ ଅଛି ରାଗିଣୀ ମିଛ କହୁନି, ଅନ୍ତତଃ ତମ ପାଇଁ ତ ଆଦୌ ନୁହେଁ। ତାମାନେ ତମେ ମିଛ କହୁଛ। ମୁଁ ତମକୁ ବାରମ୍ବାର ମନା କଲା ପରେ ବି ତା ପଛେ ପଛେ କ'ଣ ପାଇଁ ଯାଉଛ? କାହିଁକି ତାର ଏତେ କେୟାର କରୁଛ?
ବୋ, ଆସ୍ତେ।
ସଙ୍ଗୀତ, ତମର ଏମିତି କେୟାର ନେବାଟା ତା ପାଇଁ କେତେ ଅସୁବିଧା ତିଆରି କରୁଛି ସେଇଟା ଜାଣିପାରୁଛ ନା ନାହିଁ? କ'ଣ ପାଇଁ ତାଠୁ ଦୂରେଇ ଯାଉନ? କ'ଣ ପାଇଁ ବାରମ୍ବାର ତାକୁ ଏମିତି ଅସୁବିଧାରେ ପକାଉଛ କାହିଁକି?
ରାଗିଣୀକୁ କିଏ ଅସୁବିଧାରେ ପକଉଛି? ସଙ୍ଗୀତ।
ବାପା, ବାପା, ମୁଁ ମନା କରିଥିଲି ନା, ମଦ ନିଶାରେ ମାଙ୍କ ସାମ୍ନାରେ ଏମିତି କଥା ହେବାକୁ ଆପଣ ସାହସ କେମିତି କଲେ? ହଁ, ଆପଣ ଶୋଇଲେ।
ଶେଖର ମଦ ପିଇଛନ୍ତି?
ମା, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ବାପା, ତମେ ଶୋଇଲେ, ଶୋ।
ଏମିତି ଅବସ୍ଥାରେ ମୁଁ ତମମାନଙ୍କ ସାମ୍ନାରେ କଥା କହୁଛି, ସେଥିପାଇଁ ପ୍ରଥମେ କ୍ଷମା ମାଗି ନେଉଛି। ବୁଝିଲେ ଭାଉଜ, ଆଜି ଯୋଉ ମଦ ପିଇଛି ସେଥିପାଇଁ ମୋର ଆଦୌ ଦୁଃଖ ନାହିଁ କି ଲଜ୍ଜା ବି ନାହିଁ। ମୁଁ ଆଜି ଖୁସିରେ ମଦ ପିଇନି କି ଦୁଃଖରେ ବି ମଦ ପିଇନି। ଆଜି ଯୋଉ ମଦ ପିଇଛି ଗୋଟା ମହତ ଉଦ୍ଦେଶ୍ୟ ନେଇ ପିଇଛି। ମୋ ପୁଅ ପାଇଁ ମୁଁ ଆଜି ଗର୍ବିତ। କିଛି ଲୋକ ଭଲ କାମ କଲା ପରେ ଚାରିଆଡ଼େ ବୁଲି ବୁଲି କହନ୍ତି ମୁଁ ଏଇଟା କରିଛି, ମୁଁ ସେଇଟା କରିଛି।
ହେଲେ ଆଜି ମୋ ପୁଅ, ଯାହାକୁ ତମେ ଦୋଷ ଦଉଛ, ରାଗିଣୀର ସବୁ ଅସୁବିଧା ପାଇଁ ସିଏ ଦାୟୀ, ସେଇ ପୁଅ ଆଜି ରାଗିଣୀର ମାନେ ବର୍ତ୍ତମାନ ଅସୁବିଧା କାରଣ ସୃଷ୍ଟି କରୁଥିବା ଲୋକକୁ ଜେଲ ପଠେଇକି ଆସିଛି।